ଆଜି ଗୋଟେ ଶୁଭ ଦିନ ଥି, ଶୁଭ ଲଗନ ଥି ବଲାଙ୍ଗୀର ଜିଲ୍ଲାର ପାଖାପାଖି ବେଲପଡ଼ା ବ୍ଲକର ପାଖେ ଗୋଟେ ଧାର୍ମିକ ପ୍ଲେସଟେ ଅଛେ, ଯେନ୍ଠାନେ କି ଭୋଜି ଭାତି କରବାର ସାଙ୍ଗେ ସାଙ୍ଗେ ଭଗବାନଙ୍କର ଆଶୀର୍ବାଦରୁ ବହୁତଟେ ତାମାନେ ଇନେ ଲୁକାୟିତ ଜିନିଷ ମାନେ ଅଛେ। ଆର୍ ସେ ଜିନିଷ ମାନଙ୍କୁ ଆମେ ଦେଖବାର୍ ଲାଗି ଆଜି ଖପରା ଡଙ୍ଗରକେ ପହଞ୍ଚିଛୁ, ଯେନ୍ଟାକି ବେଲପଡ଼ାରୁ ଦୁବାମଟା ଆସ୍ମା, ଦୁବାମଟାରୁ ଆଗକେ ଗଲେ ସପ୍ତର୍ଷି, ଯେନ୍ଟା ଏଇଟା କାଣା ବୋଲିଛନ୍?
ସପ୍ତର୍ଷି ମଠ ଖପରା ଡୁଙ୍ଗୁରି।
ସପ୍ତର୍ଷି ମଠ ଖପରା ଡୁଙ୍ଗରି। ତ 2025ର ନୂଆ ବର୍ଷର ଶୁଭେଚ୍ଛା ଅଭିନନ୍ଦନ ଜଣେଇକିରି ଆସୁନ୍ ଆଗକେ ଇନର ବିଷୟରେ ଟିକେ ଜାନମା। ଯେନ୍ ଆଜ୍ଞା ମାନେ ଏନେ ବସିଛନ୍ ଆଜି, ଇନେ ଯେନ୍ ଗହଲ ଚହଲ ଅଛେ, ତାକର ମୁହଁନୁ ପଦେ ଶୁଣମା ଯେ ଇ ଜାଗାର କାଣା ବିଶେଷତ୍ୱ ଅଛେ ଆରୁ କେନ୍ କେନ୍ ଜିନିଷ ଆମେ ଇନେ ଦେଖବାର୍ ଲାଗି ପାଏମା, ଆରୁ ହାରାହାରି କେତେ ବର୍ଷ ହେଲାନ ଇନକେ ଲୋକମାନେ ଆଉଛନ୍, ଦର୍ଶକ ମାନେ ଆଉଛନ୍, ପର୍ଯ୍ୟଟକ ମାନେ ଆଉଛନ୍, ଆରୁ କାଣା ତାର ସୁବିଧା ଅସୁବିଧା। ଯେ ଆମର ପାଖେ ଆମର ଇନ ଜଣେ ଅଛନ୍ ଶୁଭେଚ୍ଛୁ, ଯିଏକି ପାଖର ପୁରା ବାସିନ୍ଦା, ସେ ସବୁ ଜାନସନ୍। ଆପଣଙ୍କର ନାଁ କାଁ ଟିକେ କହୁନ୍।
ମୋର୍ ନାଁ ସୁଧୀର ପୁରୋହିତ, ମୁଇଁ ଦେଓଗାଁର। ଆଉ ଏଇଟା ହଉଛେ ସପ୍ତର୍ଷି ମଠ ଖପରା ଡୁଙ୍ଗୁରି, ବେଲପଡ଼ା ବ୍ଲକ ଆଉ ସଇଁତଲା ବ୍ଲକର ପୁରା ମଧ୍ୟ ଭାଗରେ ଅଛେ। ଆଉ ଏଇ ଜାଗାରେ ଜଗନ୍ନାଥଙ୍କର ମନ୍ଦିର ଅଛେ, ଶିବ ଭଗବାନଙ୍କର ମନ୍ଦିର ଅଛେ, ଲକ୍ଷ୍ମୀ ମନ୍ଦିର ଅଛେ, ହନୁମାନ ମନ୍ଦିର ଅଛେ। ଗୋଟେ ପାହାଡ଼ରେ ଗୋଟେ ଖୋଳଟେ ଅଛି, ଖୋଳ ଭିତରେ ଗିରି ଗୋବର୍ଦ୍ଧନ ଭଗବାନ ଅଛନ୍। ଆଉ ସପ୍ତଋଷିଙ୍କର ଇନେ କିମ୍ବଦନ୍ତୀ ଅଛି, ଯେନ୍ଟାକି ସପ୍ତଋଷି ଆମର ଆସିକରି ଏ ଜାଗାରେ ତପସ୍ୟା କରିଥିଲେ। ତାଙ୍କର ତପସ୍ୟା କରବାର ଆସନ ମାନେ ବି ଏ ପର୍ଯ୍ୟନ୍ତ ଅଛି ତାହେଲେ।
ବେଲେ ଇଟା ତାମାନେ ଆମର ଅଞ୍ଚଳର ଗୋଟେ ପୁରା ପୁରଖା ତାମାନେ ଜାଗାଟା, ଯେନ୍ଟାକି ପୌରାଣିକ ପ୍ଲେସ୍।
ହଁ।
ତ ହାରାହାରି କେତେ ବର୍ଷ ହେଲାନ ଆମର ଏଇ ଜାଗାର ଲୋକଲୋଚନକେ ଆସିକି ଲୋକମାନେ ଏନକେ ଯେନ୍ ଆନା ଜାନା କରିକିରି ଦେଖା ଦୁଖି କରିକିରି ଯେନ୍ ଆଶୀର୍ବାଦ ନଉଛନ୍ ଭଗବାନଙ୍କ ଠାନୁ? ତ ଇନେ ତ ପ୍ରତ୍ୟେକ ବର୍ଷ ରଥଯାତ୍ରା ବି ହେସି, ଆମେ ଯେନ୍ଟା ଟିଭିରେ ଦେଖୁଛୁଁ, ପେପରରେ ଦେଖୁଛୁଁ, ଅନ୍ୟାନ୍ୟ ଜିନିଷରେ ଖବର କାଗଜରେ ବି ପଢୁଛୁଁ। ତ ଆପଣମାନେ ଯେହେତୁ ଇନର ପାଖର ଲୋକ, ଇନେ ସବୁବେଲେ ଆସିକିରି ସେବା ଶୁଶ୍ରୂଷା କରୁଛନ୍, ଭଗବାନଙ୍କର ବି ଆଶୀର୍ବାଦ ଅଛି। ତ ଇନେ ଆସବାର ଲାଗି ରାସ୍ତା ବିଷୟରେ ଟିକେ ଆମର ମହଁନି ଲହ ଚ୍ୟାନେଲର ଦର୍ଶକମାନଙ୍କୁ ଟିକେ ବତାବେ, ଆରୁ ଆମେ କେନ୍ କେନ୍ ଟାଇମ୍ରେ ଆସିଲେ ଟିକେ ବେଶୀ ଭିଡ଼ ରହିସି, ସେ ତାର ଉପରେ ଟିକେ କିଛି ସମ୍ୟକ ଧାରଣା ଦଉନ୍। ଆମର ଠାନେ ପୁରଖା ଆଜ୍ଞା ଦୁଇଟା ବି ଅଛନ୍। ଆଜ୍ଞା, ଆପଣମାନଙ୍କୁ ହାରାହାରି କେତେ ବର୍ଷ ହେଲାନ?
ଆମକୁ 60-70।
ଦେଖୁନ୍, ଆମର ଠାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ମାନେ ବି ଅଛନ୍ ଆରୁ ଯୁବ ପ୍ରତିଭା ମାନେ ବି ଅଛନ୍, ଯେନ୍ ମାନେ କି ଇନକେ ପହଞ୍ଚିଛନ୍।
ଫୋକସ୍ କରିଥିବାର ଆଜ୍ଞା।
ଆପଣ ମାନେ ଇନକେ ପହଞ୍ଚିକିରି କେନ୍ତା ଲାଗୁଛି ଆଜି?
ବହୁତ ବଢ଼ିଆ।
ଭଲ ଲାଗୁଛି, ବହୁତ ବଢିଆ ଲାଗୁଛି।
ବେଲେ ଦେଖୁନ୍, ପ୍ରକୃତି ରାନୀର ଦାନ ଏଟା କେତେ ମହାନ ଯେ ଆପଣ ମାନେ ତ ଜାଣିଛନ୍। ଆର୍ ଆମର ପଶ୍ଚିମ ଓଡ଼ିଶାର କଲା ସଂସ୍କୃତି ବିଶ୍ୱ ଦରବାରରେ ପହଞ୍ଚିଲାନ। ଏଇଟା ଗୋଟେ ଛୋଟିଆ ପ୍ରୟାସଟା ଆମେ ଯେ ଏଇ ଜାଗାର ବିଷୟରେ ଲୋକମାନଙ୍କୁ ଜଣାବାରଟା। ଯିଏ ବି ଜେନେ ଅଛନ୍, ଆମେ ଭିଡ଼ିଓ ମାଧ୍ୟମରେ ଆଜି କିଛି କିଛି ଦେଖାମୁ। ଆପଣମାନେ ବି କେବେ ଯଦି ଫୁର୍ସତ ମିଲୁଛେ ବେଲେ ଏନ୍ତା ଜାଗାକେ ଆସିକିରି ବୁଲା କିନ୍ଦ୍ରା କରବାର ସାଙ୍ଗେ ସାଙ୍ଗେ ଘର ପରିବାର ହଉ କି ଶଙ୍କର ସାଙ୍ଗେ ଆସିକିରି ଭୋଜି ଭାତି କରବାର ସାଙ୍ଗେ ସାଙ୍ଗେ ସପ୍ତର୍ଷି ଆଶ୍ରମ ଯେନ୍ଟା ଅଛନ୍ ଆର୍ ଏନେ ଭଗବାନଙ୍କର ଆଶୀର୍ବାଦ ନେମା। ଆସୁନ୍, ଆମର ଏନେ ଯେ ପୂଜା କାର୍ଯ୍ୟରେ ଟିକେ ସହଯୋଗ କରସନ୍ ଆର୍ ଆନା ଜାନା କରସନ୍, ତାକର ମୁହଁନୁ ଆର୍ ଟିକେ ଶୁଣମା। ଇନେ ପୂଜା ପାଠ ଉପରେ କେତେ ବଜେରୁ କାଣା ହେସି, କାଣା କାଣା ହେସି, ତାର ଟିକେ ସମ୍ୟକ ଧାରଣା ଦଉନ୍।
ପୂଜା ପାଠଟା ଆମର 5 ବଜେ ମଙ୍ଗଳ ଆଳତି ହଉଛେ। ତାରପରେ ଆମର 7ରୁ 8 ବଜେ ଭିତରେ ଭଗବାନଙ୍କର ସେବା କାର୍ଯ୍ୟ ହେଇକରି ବାଲଭୋଗଟା ଯେନ୍ଟା ଲାଗୁଛେ। ଆଉ 11 ବଜେ ଆମର ଏଇନା ଅନ୍ନପ୍ରସାଦର ଭୋଗର ବ୍ୟବସ୍ଥା ହଉଛେ।
ବେଲେ ବାକି ଯେତେ ତାମାନେ ଆମର ମନ୍ଦିର ଅଛେ କି ପୌରାଣିକ ସ୍ଥାନ ମାନେ ଅଛି, ଯେନ୍ କାର୍ଯ୍ୟକ୍ରମ ଚାଲସି, ଇନେ ବି ସେ ଜିନିଷ ସୁଚାରୁ ରୂପେ ଚାଲୁଛି। ତ ଶୁଭେଚ୍ଛୁ ମାନଙ୍କର ଠାନୁ ବି କିଛି ଏନ୍ତା ସହଯୋଗ ମିଲୁଛେ କାହିଁ, କେନ୍ତା କରି ଚଲଉଛନ୍, ତାର ଉପରେ ଟିକେ ସମ୍ୟକ ଧାରଣା ଦେତେ ବେଲେ ଭଲ।
ଏ ଜାଗାରେ ରାସ୍ତା ଦେଖମା ତ ରାସ୍ତାର ଅବସ୍ଥା ବହୁତ ଖରାପ ଅଛେ। ପାଣିର ବ୍ୟବସ୍ଥା ନେଇନ ଆଉ ଲାଇନର ବ୍ୟବସ୍ଥା ନେଇନ। ଏ ଜାଗାରେ ଲୋକମାନେ ବହୁତ ଆସୁଛନ୍, ଦେଖିକରି ଯାଉଛନ୍, କିନ୍ତୁ ସାହାଯ୍ୟ ସହଯୋଗର ହାତ କେହି ନି ବଢ଼ାବାର। ଗଭର୍ଣ୍ଣମେଣ୍ଟର ନଜର ବି ଏ ଜାଗାରେ ନି ପଡ଼ବାର, ଯାହାର ଦ୍ୱାରା କି ଏଇ ଜାଗା ଅବହେଳିତରେ ପଡ଼ିছে ଆଜି।
ବେଲେ ଆମେ ଭିଡ଼ିଓ ମାଧ୍ୟମରେ ଆମର ଅଞ୍ଚଳର ପହଲା ପ୍ରଶାସନିକ ଅଧିକାରୀମାନଙ୍କୁ ଏନେ ବିନତି କର୍ମୁ, ଅନୁରୋଧ କର୍ମୁ, ରିକ୍ୱେଷ୍ଟ କର୍ମୁ ଯେ ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇକିରି ବି ଏଇଟା ଟିକେ ଲୁକାୟିତ ପ୍ରତିଭା ହିସାବରେ ରହିଯାଇଛି, ଯେନ୍ଟାକି ଲୋକମାନଙ୍କ ନିକେ ଆର୍ ଟିକେ ହାଇଲାଇଟ୍ ହେବାର କଥା ଆର୍ ଇନକେ ଅନେକ ସହଯୋଗ ମିଲବାର କଥା।
ଗୋଟେ ପର୍ଯ୍ୟଟନ।
ସରକାରଙ୍କର ତ ବହୁତ ଯୋଜନା ଅଛି ଇହାଦେ, ଯେନ୍ଟାକି ଦେଖୁନ୍ ସୋଲାର ଲାଇଟ୍ର ବି ବ୍ୟବସ୍ଥା ଅଛି, ପିଇବାର ପାଣିର ବ୍ୟବସ୍ଥା ଅଛି। ତ ଏଇଟା କେନ୍ ବ୍ଲକ ଅଣ୍ଡରରେ ଯାଉଛେ?
ଏଟା ସଇଁତଲା ବ୍ଲକରେ ଯାଉଛି।
ତ ସଇଁତଲା ବ୍ଲକ ଅଣ୍ଡରରେ ଯାଉଛେ। ସଇଁତଲା ବ୍ଲକର ଯେନ୍ମାନେ ବି ପ୍ରଶାସନିକ ଅଧିକାରୀ ଅଛନ୍, ଶୁଭେଚ୍ଛୁ ଅଛନ୍ କି ଆମର ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଇ ଆଖର ପାଖର ଯେତେ ତାମାନେ ଶୁଭେଚ୍ଛୁ ମାନେ ଅଛନ୍, ସେମାନେ ତ ତାକର ତାକର ହିସାବେ ସାହାଯ୍ୟ ସହଯୋଗ କରୁଛନ୍। କିନ୍ତୁ ସରକାରଙ୍କ ଠାନୁ ଯଦି ଆମକୁ ଆର୍ ଟିକେ ସହଯୋଗ ମିଲତା କି ତାର ଉପରେ ଟିକେ ଦୃଷ୍ଟି ପଡ଼ତା ବେଲେ ଇ ପର୍ଯ୍ୟଟନ ସ୍ଥଳୀ ବି ତାମାନେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ପର୍ଯ୍ୟଟନ ସ୍ଥଳୀ ମାନଙ୍କର ଭିତରେ ଏବେ ନା ପାଇପାରତା।
ତ ଆପଣମାନଙ୍କର ମନ ଭିତରେ ଯଦି କିଛି ଅଛେ ବେଲେ ଆମେ କେନ୍ତା ଗଲେ ଆର୍ କିଛି କିଛି ସାହାଯ୍ୟ ସହଯୋଗ ପାଇପାରମା, ତାର ଉପରେ କିଛି ଟିକେ କହୁନ୍। କାଣା କାଣା ଆମର ଇନେ ଆରୁ ନିଡ୍ସ ଅଛେ? ତମେ ରାସ୍ତା ତ କହିଲେ, ଇଲେକ୍ଟ୍ରିକ୍ ଫେସିଲିଟି ଟିକେ ନେଇ ନ ବୋଲଛନ୍, ପାଣିର ବ୍ୟବସ୍ଥା ବି ଦରକାର ବୋଲଛନ୍। ତ ଇନେ ଯେହେତୁ ସବୁଆଡ଼େ ଜଙ୍ଗଲ ଅଛେ,